ନିଜ ନ୍ୟାଯ୍ୟ ପ୍ରାପ୍ୟ ସହଜରେ ପାଇବା ପାଇଁ ସବୁ ମହିଳାଙ୍କ ନାଁରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କ ଖାତା ଖୋଲି ଦେଇଛନ୍ତି। ଆଉ ସେଦିନ ଯଦି ବ୍ୟାଙ୍କ ଖାତା ଜନଧନ ଆକାଉଣ୍ଟ ମାଧ୍ୟମରେ ଖୋଲି ନଥାନ୍ତେ, ଆଜି ଆମେ ସୁଭଦ୍ରା ଯୋଜନାରେ ଗୋଟିଏ ସୁଇଚ୍ ଦବାଇ, ବଟନ୍ ଦବାଇକରି ଠନ୍ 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 କରିକରି ଆମେ ଟଙ୍କା ଗୋଟିଏ ମୁହୂର୍ତ୍ତରେ ଆପଣମାନଙ୍କର ପାଖକୁ ଦେଇପାରିନଥାନ୍ତୁ। ଦୂରଦୃଷ୍ଟି ସମ୍ପନ୍ନ ଏକ ରାଷ୍ଟ୍ର ପୁରୁଷ, ବିଶ୍ୱର ଅଦ୍ୱିତୀୟ ନେତା ହିସାବରେ ମୋଦିଜୀ ଆଜି କେତେ ଆମ ପାଇଁ ଏ ଯୋଜନା ଖଞ୍ଜିଥିଲେ କେବେ, ଆଜି ଆମେ ତାର ସୁଫଳ ପାଇବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ସେଇଭଳି ଭାବରେ ଆସନ୍ତା 17 ତାରିଖରେ ଯେଉଁ ତାଙ୍କର ଜନ୍ମଦିନ ପାଳିତ ହେବ, ଆପଣମାନେ ସମସ୍ତେ ତାଙ୍କର, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନଙ୍କୁ ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ସହ ସନ୍ଧ୍ୟାରେ ଦୀପଟିଏ ନିଶ୍ଚିତ ଭାବେ ଆମେ ଜାଳିବା। ଆମେ ସମସ୍ତେ ଦୀପଟିଏ ଜାଳିବା ତ? ସମସ୍ତେ ଜୋରରେ ଟିକେ କହନ୍ତୁ, ଦୀପ ଜାଳିବା ତ? ଭାରତ ମାତା କି, ଭାରତ ମାତା କି। ଭାରତ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନ ଇଏ ଅତ୍ୟନ୍ତ ଆବଶ୍ୟକ। ଏ ଦେଶକୁ ଅରାଜକଙ୍କର ଦୌରାତ୍ମ୍ୟରୁ ରକ୍ଷା କରିବାକୁ ପଡ଼ିବ। ତେଣୁ ଆପଣଙ୍କର ସଦିଚ୍ଛା ଓ ଆଶୀର୍ବାଦ ଫଳରେ ମାନନୀୟ ମୋଦିଜୀ ନିଶ୍ଚିତ ଭାବରେ ଇଏ ଭାରତବର୍ଷକୁ ନେତୃତ୍ୱ ଦେବାରେ ସଫଳ ହେବେ। ଏ ନୟାଗଡ଼ ମାଟି ହେଉଛି ବୀର ମାଟି, କଳାର ମାଟି। ଏ ମାଟିରେ ପ୍ରଭୁ ଜଗନ୍ନାଥଙ୍କର ପୂର୍ବ ଅବତାର ନୀଳମାଧବ ରୂପେ ସେ ପୂଜା ପାଉଥିଲେ ନୀଳକଣ୍ଟିଲ ଏ ନୟାଗଡ଼ ଜିଲ୍ଲାରେ ଆଜି ବି ପୂଜା ପାଉଛନ୍ତି। ଏହି ମାଟି ମହାମନୀଷୀ ପଠାଣି ସାମନ୍ତଙ୍କର ଅସାଧାରଣ ଜ୍ଞାନ ବୈଜ୍ଞାନିକ ପ୍ରତିଭାର ମାଟି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ସାହିତ୍ୟ ସାଧନାର ମାଟି ଏବଂ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଅନନ୍ୟ ପ୍ରତିଭା ଓ ବ୍ୟଙ୍ଗ ସାହିତ୍ୟର ସୃଜନଶୀଳତାର ଇଏ ନୟାଗଡ଼ ହେଉଛି ସେହି ପବିତ୍ର ମାଟି। ଏଠାରେ କଂସା କାରିଗରୀରେ ପିଢ଼ି ପରେ ପିଢ଼ି ସଞ୍ଚିତ ହୋଇ ରହିଛି କୌଶଳର ଝଙ୍କାର। ଅନେକ ସମୟରେ ମଧ୍ୟ ମୁଁ ମାର୍କେଟିଂ କରିବା ପାଇଁ ମୁଁ ଆସିଥିଲି ଥରେ ଦୁଇଥର, କିନ୍ତୁ ମୋ ପରିବାର ଆମର ଗୃହମନ୍ତ୍ରୀ ସବୁବେଳେ ଆସନ୍ତି କଣ୍ଟିଲୋକୁ ମାର୍କେଟିଂ କରିବା ପାଇଁ। ଏ କଂସା କାରିଗରୀରେ ତିଆରି ହେଇଥିବା ଏକ ନମ୍ବର ଏ କଂସା କାରିଗରୀ ବାସନ କୁସନଠୁ ଆରମ୍ଭ କରି ସମସ୍ତ ପ୍ରକାରର ଜିନିଷକୁ ନେବା ପାଇଁ। ଏଣୁ ପଥର ଶିଳ୍ପୀର ଶିଳ୍ପୀଙ୍କ ହାତରେ ମଧ୍ୟ ସ୍ପର୍ଶ, ହସ୍ତଶିଳ୍ପର ମାଟି ଓ ମଣିଷର ସମ୍ପର୍କ ଏବଂ ଲୋକ ପରମ୍ପରାର ଆମର ମୂଳର ଉଷ୍ମତା ଏ ନିଶ୍ଚିତ ଭାବରେ ଏ ପବିତ୍ର ମାଟି ନୟାଗଡ଼ରେ ତାର ଅନୁଭବ ହୋଇଥାଏ। ନୟାଗଡ଼ ଜିଲ୍ଲାରେ ସମୁଦାୟ 2 ଲକ୍ଷରୁ ଅଧିକ ମା ମାନେ ଏବଂ ଭଉଣୀମାନେ ସୁଭଦ୍ରାର ପ୍ରଥମ କିସ୍ତି ପାଇସାରିଛନ୍ତି। ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ମଧ୍ୟ ପ୍ରାପ୍ତ ହୋଇଛନ୍ତି। ବର୍ତ୍ତମାନ ଆମ ପଞ୍ଚମ କିସ୍ତିରେ ନୟାଗଡ଼ ଜିଲ୍ଲାର 2,33,585 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ବାବଦକୁ 116 କୋଟି 80 ଲକ୍ଷ ଟଙ୍କା ଆଜି ଆପଣମାନଙ୍କୁ ପ୍ରଦାନ କରାଗଲା। ଆପଣଙ୍କର ଆକାଉଣ୍ଟକୁ ଏ ପଇସା ପହଞ୍ଚିଗଲାଣି। ଏଇଭଳି ଭାବରେ ଆମେ ଆଜି ଶେଷରେ ମୁଁ ଏତିକି କେବଳ କହିବି, ସମୟ ଅତିକ୍ରାନ୍ତ ହୋଇଯାଇଛି। ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ଏ ସୁଭଦ୍ରା ଯୋଜନାରେ ଏବଂ ମହିଳାମାନଙ୍କୁ ସଶକ୍ତକରଣରେ ସ୍ୱାବଲମ୍ବନ କରିବା ପାଇଁ, ସଶକ୍ତିକରଣ କରିବା ପାଇଁ ଅନେକ ପଦକ୍ଷେପମାନ ଆଜି ଆମ ସରକାର ନେଉଛନ୍ତି। ଆମେ ସେଥିପାଇଁ ଏଥିରେ ଯେଉଁ ଫଣ୍ଡ ଗୁଡ଼ିକ ଆଜି ଆପଣମାନଙ୍କର ପାଖରେ ପ୍ରାପ୍ତ ହେଉଛି, କେବଳ ଯେ ସୁଭଦ୍ରା ଯୋଜନାରେ 5000 ଟଙ୍କା ବର୍ଷରେ 10,000 ଟଙ୍କା ଦେଉଛୁ ତା ନୁହେଁ, ତା ସହିତ ମଧ୍ୟ ଆର୍ଥିକ ସ୍ୱାବଲମ୍ବନ ହେବା ପାଇଁ ଆର୍ଥିକ ପ୍ରୋତ୍ସାହନ ଆମେ ଋଣ ଆକାରରେ ମଧ୍ୟ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ହକଦାର ଆପଣମାନେ ଯେଉଁ ଅଛନ୍ତି ତାକୁ ଆମେ ସାକାର କରିବା ପାଇଁ ଯାଉଛନ୍ତି, କରୁଛନ୍ତି। ସେଥିରେ SHG ଗ୍ରୁପକୁ ରିଭଲଭିଂ ଫଣ୍ଡ ମାଧ୍ୟମରେ ଆଗରେ 15,000 ଥିଲା, ଏବେ 30,000 ଟଙ୍କା ଦେଉଛନ୍ତି। ଯେଉଁଟା ଆପଣଙ୍କର GPLF ଯେଉଁ ଅଛି ସଂସ୍ଥା ପଞ୍ଚାୟତ ସ୍ତରରେ, ସେଥିରେ CIL community investment fund CIF, ଏ CILFରେ ଆମେ ଆଗରୁ 35 ଲକ୍ଷ ଦିଆଯାଉଥିଲା, ଆଜି ଆମେ ସେ ସଂସ୍ଥାକୁ 60 ଲକ୍ଷ ଟଙ୍କାର ଆମେ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ଯେଉଁ SHG group ଚାହିଁବେ ଲୋନ୍ ଆକାରରେ ଋଣ ନେବା ପାଇଁ, ତାଙ୍କ ପାଇଁ ମଧ୍ୟ ସରକାର ବ୍ୟାଙ୍କ ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ, ଅର୍ଥାତ୍ ବିନା ସୁଧରେ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ SHG ଗ୍ରୁପକୁ ଆର୍ଥିକ ସହାୟତାର ପ୍ରୋତ୍ସାହନ ମଧ୍ୟ ଆମେ ଦେଉଛନ୍ତି। ଏହା କରିବା ଦ୍ୱାରା ଆପଣମାନେ ସଶକ୍ତିକରଣ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଇଏ ହେଉଛି ଆମର ଆପଣମାନଙ୍କର ପାଇଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ, କିଭଳି ଭାବରେ ସଶକ୍ତକରଣ ଆପଣମାନେ ସମସ୍ତେ ବନିପାରିବେ। ଆଉ ସେଥିପାଇଁ ଆମେ ଏ ଆର୍ଥିକ ସାହାଯ୍ୟ 2024-25ରେ ଦେଇଥିଲେ, ଆମେ ଅନୁଦାନ ଆମେ ଦେଇଥିଲେ 17,454 କୋଟି ଟଙ୍କାର ଋଣ ଦେଇଥିଲେ। 25-26ରେ 21,000 କୋଟି, 21,944 କୋଟି ଟଙ୍କା ଏବଂ 2026-27 ଆର୍ଥିକ ବର୍ଷ ଏପର୍ଯ୍ୟନ୍ତ ଯାହା ଚାଲିଛି, ଏଥିରେ ଆମେ 3027 କୋଟି ଟଙ୍କା 30 ଲକ୍ଷ ଟଙ୍କା ଦେଇ ସାରିଲେଣି। ଆଗାମୀ ଦିନରେ ଇଏ ମଧ୍ୟ ସମସ୍ତ ଋଣ ଆପଣମାନଙ୍କୁ ସାହାଯ୍ୟ ବହୁତ ବଢ଼ିବ। ଏଣୁ ନିଶ୍ଚିତ ଭାବରେ ଆପଣମାନେ ତାର ସମ୍ପୂର୍ଣ୍ଣ ଭରପୁର ଭାବରେ ସାହାଯ୍ୟ ନିଅନ୍ତୁ। ସମସ୍ତ ପ୍ରକାରର ସାହାଯ୍ୟ ଇଏ ଯୋଗାଇ ଦେବା ହେଉଛି ଆମ ସମସ୍ତଙ୍କର, ଆମ ସରକାରର, ଆମ ଡିପାର୍ଟମେଣ୍ଟର, ଆମ ଅଧିକାରୀମାନଙ୍କର, ଜିଲ୍ଲା ପ୍ରଶାସନର ଇଏ ହେଉଛି ପରମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆପଣମାନେ ଯେତେବେଳେ ବି ଆସିବେ, ଯାହା ଚାହିଁବେ ତାହା କରିପାରିବେ। ଏଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ସରକାର ମଧ୍ୟ ଗୁରୁ ଦାୟିତ୍ୱ ନିଷ୍ପତ୍ତି ନେଇଛନ୍ତି ଏବଂ ନୟାଗଡ଼ ଜିଲ୍ଲା ପାଇଁ ଅଧିକ ବିକାଶ କେମିତି ଏଠି ପହଞ୍ଚି ପାରିବ, ନୟାଗଡ଼ ଜିଲ୍ଲା କିଭଳି ଭାବରେ ସମୃଦ୍ଧ ହୋଇପାରିବ, ସେଥିପାଇଁ ଜଳସେଚନ ହେଉ କିମ୍ବା ବିଭିନ୍ନ ପ୍ରକାରର ପ୍ରକଳ୍ପ ହେଉ, ଆମେ ଏ ଜିଲ୍ଲାକୁ ଆମେ ଅଧିକ ଦେବା ପାଇଁ ମଧ୍ୟ ଯୋଜନା ସବୁ କରିଚାଲିଛୁ। ଏବଂ ଆପଣମାନଙ୍କର ବହୁ ଦିନର ଦାବି ଥିଲା, ଏ ଦାବିକୁ ଆପଣମାନେ ବହୁ ସମୟରେ ଆମ ପାଖରେ ଉପସ୍ଥାପନା କରିଛନ୍ତି। ମାନ୍ୟବର ସାଂସଦ ବିଧାୟକମାନେ ମଧ୍ୟ କହିଛନ୍ତି ଯେ ନୟାଗଡ଼ ଚିନିକଳ ପୁନର୍ପ୍ରତିଷ୍ଠା କେବେ ହେବ। ଏ ଦାବି ଯେଉଁ ଆପଣମାନେ କରିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। କେନ୍ଦ୍ର ସରକାରଙ୍କର ସହାୟତାରେ କେନ୍ଦ୍ର ସରକାରଙ୍କର ଏକ ସଂସ୍ଥା PSU ସଂସ୍ଥା ମାଧ୍ୟମରେ, ଯେଉଁଟା ଇଣ୍ଡିଆନ୍ ପଟାସ ଲିମିଟେଡ୍ ଅଛି, ତା ମାଧ୍ୟମରେ କେନ୍ଦ୍ର ସରକାର କେନ୍ଦ୍ର କୋଅପରେସନ୍ ବିଭାଗ ତରଫରୁ ତାଙ୍କର ସହଯୋଗରେ ମାନନୀୟ କେନ୍ଦ୍ର କୋଅପରେସନ୍ ମନ୍ତ୍ରୀ ଅମିତ ଶାହଜୀଙ୍କର ଆଶୀର୍ବାଦରେ ତାଙ୍କ ସହଯୋଗରେ ଆମେ ନୟାଗଡ଼ ଚିନିକଳକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସମସ୍ତ ଆବଶ୍ୟକ ଏ ପ୍ରୋଜେକ୍ଟ ଆମେ ଘୋଷଣା କରୁଛୁ ଯେ ଏ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ସେଇଭଳି ଭାବରେ ଅନେକ ଦିନରୁ ପଡ଼ି ରହିଥିଲା ଗତ 24 ବର୍ଷ ଧରିକିରି ଏ ସରକାରର ଏକ ଜଳସେଚନ କରିବା ପାଇଁ ବୃତଙ୍ଗ ଜଳସେଚନ ପ୍ରକଳ୍ପ, ତାହା କେବେ କରାଯାଇ ପାରୁନଥିଲା। ସରକାରର ଉଦାସୀନତା କାରଣରୁ ତାହା ହେଇପାରୁନଥିଲା। ଆମ ସରକାର ଆସିବାର ସବୁଠାରୁ ପ୍ରଥମ ଇଏ ପ୍ରୋଜେକ୍ଟକୁ ମଞ୍ଜୁରୀ କରିବା ଏବଂ କେନ୍ଦ୍ର ସରକାରଙ୍କର ଦ୍ୱାରା ମଞ୍ଜୁରୀ କରାଇବା, ଏ ପ୍ରକଳ୍ପ ମଞ୍ଜୁରୀ ହେଇସାରିଛି। ଏ କାମ ଆରମ୍ଭ ହେବା ପାଇଁ ଯାଉଛି। ନୟାଗଡ଼ ଜିଲ୍ଲାର ଜଳସେଚନ ଆଗକୁ ବଢ଼ିବ, ଚାଷୀ ତାହାର ଆୟରେ ଦ୍ୱିଗୁଣିତ କରିବାର ଇଏ ଗୋଟିଏ ବଡ଼ ସପୋର୍ଟ ପାଇବ। ଏ କାମ ମଧ୍ୟ ଆମର ସରକାର ନିଷ୍ପତ୍ତି ନେଇସାରିଛନ୍ତି।